ଗାଇସ୍, ଆମେ ପହଞ୍ଚିଗନୁ ଏବେ ଜଙ୍ଗଲରେ। ଆଉ କେଉଁଥିପାଇଁ ଆସିଛୁ ଆପଣମାନେ ଆଗକୁ ଜାଣିପାରିବେ। ଯାହାକି ଆମେ ଦେଖିପାରିବେ, ଏଇଟା ଆମ ଗାଁ ଜଙ୍ଗଲ। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଛି ଭଲ ଭାବରେ, ଏଇ ହେଲା ଆମ ଜଙ୍ଗଲ। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ପହଞ୍ଚିଗଲୁ। କମ୍ ହେଇଛି ଆଉ ଆମ୍ବ ନାହିଁ। ଫାଇନାଲି ଛତୁ ବି ହେଇଗଲାନି। ନା ନା, ଛତୁ ହେଇନି, ଗରମ ଦିନ ଛତୁ ହବ। ଆଉ କେତେ ପରିଶ୍ରମ ପରେ ପାଇଯାଇଛୁ, ଦେଖିପାରେ ପାଇଯାଇଛୁ ପୁରା। ଆଉ ଏଇଟା କିରା ଗଛଟା, ଏଇଟା କିଏ କହିପାରିବ? କିଏ କମେଣ୍ଟ କର ଗୋ। ଏଇଟା ହେଲା କିରା ଗଛଟା। ଆରେ ବାଘିକି ପାଇଯାଇଛୁ। ଆଉ ଏଇଟା କିରାଟା କିଏ ଜାଣିଛ ଟିକେ କହିବ ଗୋ। ଚାରିଆଡ଼େ ପାଚିଲା କେନ୍ଦୁ, ଯାହାକି ଆମେ କେନ୍ଦୁ ଖାଇ ଆସିଥିନୁ ସକାଳୁ, କିଏ ଆସିକି ପାଳିକି ନେଇ ସାରିଲାନି। ଆଉ ଆମେ ଯାହା ଯେତିକି ତଳେ ପଡ଼ିଛି, ଏଇଟା ତ ବଡ଼ ଗଛଟା, ଉଠି ହେବନି, ଭଲସେ ପାଚିନି। ଆମେ ଆକୁ ଯାଇକି ଦେଖିବା। ଆଉ କେନ୍ଦୁ, ପାଚିଲା କେନ୍ଦୁ କିରା କିଏ ଖାଇବ କି? କେନ୍ଦୁ କେନ୍ଦୁ। ହଉ, ଆପଣମାନଙ୍କୁ ଯାଇକି ଆକୁ ଆଉ କେନ୍ଦୁ ଗଛ ଦେଖାଉଛୁ। ଆଉ କମେଣ୍ଟ କରିବ, ଯାହାର ବି କେନ୍ଦୁ ଦରକାର ମୁଁ ନେଇକି ଘରେ ପହଞ୍ଚେଇଦେବି। ଆଉ କମେଣ୍ଟ କରିବ, ମୁଁ ନେଇକି ପହଞ୍ଚେଇଦେବି ଆପଣମାନଙ୍କୁ। ଆକୁ ଯାଇକି ଦେଖାଉଛି। ଆଉ ଏବେ ଏପଟ ବାଟେ ଏଣ୍ଟ୍ରି ଗେଟ୍ଟା ଆମର, ଏଇ ବାଟେ ଦେଖି ଯାହାକି ଏଇ କେନ୍ଦୁ ଗଛ ମାନେ ବହୁତ ପାଚିଥିଲା, ତଳେ ପଡ଼ିଥିଲା ଯେତିକି ଉଣ୍ଡେଇକି ନେଉଛୁ। ଆଉ ଯାହାକି ଆଗରେ ବି ଗଛ ଅଛି, ସେଠୁ ନେଇକି ଯିବୁ। ଯାହାକି ଆମ ଜଙ୍ଗଲର ପ୍ରକୃତି କେନ୍ଦୁ, ତାପରେ ସିଜିନ୍ ଆସିବ ଚାର, ତାପରେ କୁସୁମ କୋଳି। ଆମ ଗାଁକୁ ଖାଇକି ପାଇଁ ଆସିବ, ଆଡ଼ଭାନ୍ସ କହିଦେଉଛି। ଆଉ ଚାର କେନ୍ଦୁ କ'ଣ ଖାଲି ଖାଇବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ, ଯାଇକି ଦେଖାଉଛି। ଆଉ ମାନେ ଆମେ ପୁଣି ଆଉ ଗୋଟେ ଗଛରେ ପହଞ୍ଚି ଯାଇଛୁ, କିନ୍ତୁ ଏଠି କେନ୍ଦୁ ଏତେ ଭଲସେ ଆସିନି, କ'ଣ କରିବା? କରା, ବହୁତ କରା। ଇଏ ଆମର ଜଙ୍ଗଲ, ଯାହାକି ପାହାଡ଼ ଉପରେ ଉଠି ଯାଇଛୁ। ଅତି ସୁନ୍ଦର, ଏଇଟା ଭାରି ମିଠା ଲାଗେ ଏ ଆମ କେନ୍ଦୁ ଗଛ। ଆଉ ଗୋଟେ ସେମିତି ଅଛି, ଟିକେ ପିତା ଲାଗେ। ଆଉ ଗୋଟେ ଗୋଟେ ଗଛ ଅଛି ବହୁତ ମିଠା ତାର। ଆମର ଏଇଟା ଗୋଟେ ଗଛ। ଆଉ ଓର ଦେଖିବା ଆଉ ମିଳୁଛି କି ନାହିଁ, ଖୋଜିବା ନା କ'ଣ କରିବା? ଯାହା ଗରମ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମିଳିଲା। କେନ୍ଦୁ ଖାଇବୁ କି ରେ? ତଳେ କେନ୍ଦୁ ଖାଇବୁ? କଣ୍ଟିନ୍ୟୁ ରୁହନ୍ତୁ ଗାଇସ୍। ଏବେ ଆମେ କେନ୍ଦୁର ବର୍ଷା କରିମୁ, ଏବେ କେନ୍ଦୁର ବର୍ଷା। ଆଉ ଯାହାକି ଆମର ଏ ପିଲା ଏବେ ଗଛକୁ ଉଠିବ। କେତେ ବଡ଼ ଗଛ ଦେଖ, ଚଢ଼ିବ ଯେ ସିଏ ଭାବୁଛି କେମିତି ଚଢ଼ିବ, ଚେଷ୍ଟା କରୁ। ଆଉ ଜାଣି ତ ମଣିଷମାନେ ହନୁରୁ ଜନ୍ମ ନେଇଛ, ଆଉ ଅଛି ସେ କଳାଟା। ଆଉ ହନୁରୁ ମଣିଷ। ଆଉ ଦେଖ ପିଲା ଆମର ଚଢ଼ୁଛି, ବହୁତ ବଡ଼ ଗଛ ଇଏ। ଫାଇନାଲ କେନ୍ଦୁର ବର୍ଷା ଏବେ ହେବ। ଆଉ ସେ ଗଛ ଉଠୁଛି, ଆମେ ବର୍ତ୍ତମାନ କେନ୍ଦୁ ଖୋଳିବା। ଆଉ ଯାହାକି ଆଉ କ'ଣ କହିବି, ଖରା କାଟୁଛି, ଖରା କିଛି କହିପାରୁନି। କାଲି ତ ଯାତ୍ରା ଯାଇକି ଅନିଦ୍ରା 2 ଦିନ ହେଇଗଲିଣି, ନିଦ ପ୍ରବଳ, ଦେହ ଦୁର୍ବଳ। ଆଉ ଏ ପିଲା ଦେଖ, ଯାହାକି ଜାଣିଛ ତ ହନୁ ପ୍ରକୃତିଟା ହେଲା ହନୁ ମାନେ। ଏବେ ନାଠି ଫିଙ୍ଗିବା, ଏଇଟା ସିଧା ଫିଙ୍ଗିବା। ହଁ, ଏବେ ଯିବ ନା ହେଲା, ନାଠି ଗଲାନି।
କେନ୍ଦୁ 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 କୁଳେଇଦେବା। ହଁ, କେନ୍ଦୁ କେନ୍ଦୁ ଯାହାକି ଆମେ ଗାଈ ପାଳିକି ଏତିକି କେନ୍ଦୁ ଝୁଣିକି ପାଳି ସାରିଲୁଣି, ଏବେ ଖାଲି କୁଳେଇବା କଥା। ଆଉ ଯାହାର ବି ଖାଇବାର ଇଚ୍ଛା ଅଛି, ପଳେଇ ଆସ ଆମ ଗାଁ ଜଙ୍ଗଲକୁ। କେନ୍ଦୁ ଖାଇବ, ଚାର ଖାଇବ, ପିଜୁଳି ଖାଇବ, ପଣସ ଖାଇବ। ସେ ଖାଇବା ବଜାରରେ ପାଇବନି। ଖାଇବ ଯଦି ଗାଉଁଲି ଜାଗାକୁ ପଳେଇ ଆସ। ଏଇ ବା ଏପଟେ ପଡ଼ିଲା। ଏଟା ପଥର ଅଛି, ଲୁଚି ଯାଉଛି। ପଳେଇ ଆସୁଛନ୍ତି, ତାଙ୍କର ସ୍କୁଲ ଛୁଟି ଯେ। ଆଉ ଯାହାକି ସିଏ ଗୋଟେ, ଏଇ ପିଲା, ଆରେ ପିଲା, କୁଆଡ଼େ ଆସିଥିଲୁ?
କେନ୍ଦୁ ଖାଇବା ପାଇଁ। ଇଏ କେନ୍ଦୁ।
ଇଏ ହେ କେନ୍ଦୁ। ଆଉ ହିନ୍ଦୀ, ଇଏ ହେ କେନ୍ଦୁ। ଆଉ ତୁ କୁଆଡ଼େ ଆସିଥିଲୁ ରେ?
ମୁଁ କେନ୍ଦୁ ଖାଇ ଆସିଛି।
ଆଉ ଚାର ଖାଇବୁ ନାହିଁ?
ଖାଇବୁ।
ହାଁ?
ଖାଇବୁ।
ପାଚିଛି ନା ନାହିଁ ଚାର?
ପାଚିଛି।
ଆଚ୍ଛା, ଆଉ ପିଲା ଆମର ପୁରା ମାର୍କେଟ ଘାଣ୍ଟିବେ। ଆଉ ଦେଖ, ସବୁ ତମେ ଖାଲି ଝିଅ ପଛରେ ଗୋଡ଼େଇବ, ଆମର ପିଲା ଦେଖ, ଟୋଟାଲ ଝିଅ ଛଡ଼ା ଜଙ୍ଗଲରେ ଚାଲ, କେନ୍ଦୁ ଖାଅ। ଆଉ କ'ଣ କହିବା, ଇଏ ହେଲା ଛୋଟ ଛୋଟ ପିଲା। ସେପଟେ ତାଙ୍କର ମାନେ ମେନ୍ ମ୍ୟାନେଜରଟା ଯିଏ ଧରିକି ଆସିଛି। ଆଉ ଆମ ମ୍ୟାନେଜର ତ ଗଛ ଉପରେ ଆଉ କେନ୍ଦୁ ପାଳିବାରେ ବ୍ୟସ୍ତ। ଏ କୂଳ ଟିକେ। ଆରେ ଜୋରସେ ଟିକେ କୁହ। ଏଇ ବା ଆକ୍ରମଣ, ସେ ଖରାରେ ପୁରା ଥକିଗଲାନି, ଆକ୍ରମଣ ବି କହିପାରୁନି। କେନ୍ଦୁକୁ ସବୁ ଆକ୍ରମଣ କର। ଯାହାକି କେନ୍ଦୁ ଆମର ଆସ୍ ଏତିକି ହେଇଗଲାନି। ଆଉ ସବୁ କମେଣ୍ଟ କରିବ, ତୁମ ଘର ଆଗେ ସବୁ ପାର୍ସଲ କରିଦେବି। ସବୁଆଡ଼େ ଯିବ। ଆଉ ବ୍ଲଗ୍ ଏଣ୍ଡ ହେବାକୁ ଯାଉଛି। ଆଉ ଯାହାକି ଏବେ ଆମର ଛେଳି ପାଇଁ ମୁଁ ଆମ ଡାଳ ନେଇ ଦେଉଛି, ଛେଳି। ଆଉ ଯାହାର ବାହାଘର ଫାହାଘର ଅଛି, ଯଦି ଖାସି ଦରକାର, ମୋତେ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ ଆଉ କମେଣ୍ଟ କରିପାରିବେ ଯାହାକି ମୋ ବ୍ଲଗ୍ରେ। ତାପରେ ଆପଣମାନଙ୍କୁ ମୁଁ କଣ୍ଟାକ୍ଟରେ ଖାସି ଦେବି, ଆଉ ପଇସା ଦେବେ, ମାଗଣା ଦେବିନି। ହଉ, ଠିକ୍ ଅଛି, ଏବେ ମୋ ବ୍ଲଗ୍ ଏଣ୍ଡ ହେଉଛି। ଆଉ ଗୋଟେ ବ୍ଲଗ୍ ଆଉ ଦିନେ ଦେଖିବା, ଆଉ ଗୋଟେ ଦିନରେ ଚାର ଖାଇ ଆସିଲା ବେଳେ। ଆଉ ଯାହାକି ଚାର ଏବେ ହେଇନି, ଛୋଟ ଛୋଟ ହେଇଛି, ପାଚି ସାରିଲା ପରେ ପୁଣି ନେକ୍ସଟ ବ୍ଲଗ୍। ଆଉ ଯାହା ତ ବ୍ଲଗ୍ ହେଉଛି ଡାଡ଼ ପାଗଳିଆ, ତାର ମୁଣ୍ଡ ନାହିଁ, ଗଣ୍ଡି ନାହିଁ, ମନ ଇଚ୍ଛା ବ୍ଲଗ୍। ଆଉ ଆମର ପିଲା ସିଏ ଡାଳ ଛେଳି ପାଇଁ। ଓକେ, ବାଏ ବାଏ, ଟାଇ ଟାଇ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।
Yeah.